ଅକ୍ଟୋବର ମାସରେ ବିଜେଡିରେ ହେବ ବଡ଼ ପରିବର୍ତ୍ତନ। ଦଳର ହେଭିୱେଟ୍ଙ୍କ ସହ ମିଶି ଲୋକଙ୍କୁ ଏକାଠି କରିବେ ନବୀନ। ଦଶହରାରେ ବିଜେପିରୁ ବଳି ପଡ଼ିପାରନ୍ତି ବରିଷ୍ଠ ନେତା। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସରକାରରେ ଥାଇ ନବୀନ ଯାହା କରିନଥିଲେ, ତାହା ଏବେ ହେବାକୁ ଯାଉଛି। ରାଜ୍ୟରେ ସରକାର ଗଠନ କରିଥିବା ବିଜେପିକୁ ଏବେ ପାନେ ଦେବା ପାଇଁ ଏବେ ନବୀନ ଓ ଦଳୀୟ କର୍ମୀ ମିଶି ଆରମ୍ଭ କରିଛନ୍ତି ନୂଆ ପ୍ଲାନ୍। ତେବେ ରାଜ୍ୟରେ ବିଜେପିର 100 ଦିନର ଶାସନରେ ରାଜ୍ୟବାସୀ ଅତିଷ୍ଠ ହେବା ନେଇ ଅନେକ ଜାଗାରେ ନଜର ରହିଛି। କେବଳ ରଙ୍ଗ ଓ ନାଁ ପରିବର୍ତ୍ତନ କରି ରାଜ୍ୟରେ ବଡ଼ ବଡ଼ ଶିଳ୍ପଖାନାକୁ ଅନ୍ୟ ରାଜ୍ୟ ହାତକୁ ଟେକି ଦେଉଛନ୍ତି ବିଜେପି ସରକାର। ଆଉ ଯାହାକୁ ନେଇ ସାଧାରଣରେ ସରକାରଙ୍କ ପାଇଁ ଲୋକଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି। ତେବେ ଏଥିପାଇଁ ଏବେ ବିରୋଧୀ ଦଳର ମୁଖିଆ ନବୀନ ପଟ୍ଟନାୟକ ରହିଛନ୍ତି ମାଷ୍ଟର ପ୍ଲାନ୍। ତେବେ ଏଥିପାଇଁ ଏବେ ବିରୋଧୀ ଦଳର ମୁଖିଆ ନବୀନ ପଟ୍ଟନାୟକ ରଚିଛନ୍ତି ମାଷ୍ଟର ପ୍ଲାନ୍। ଆଉ ପ୍ଲାନ୍ ଅନୁସାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟରେ ଆରମ୍ଭ ହେବ ବିଜେପି ସରକାର ବିରୋଧରେ ନୂଆ ରଣନୀତି। ଆଉ ସେହି ରଣନୀତି ଅନୁଯାୟୀ ଦଳ ପକ୍ଷରୁ ଦୁଇଥର ଜନସମ୍ପର୍କ ପଦଯାତ୍ରା ଆଉ ତା ସାଙ୍ଗକୁ ଦଳରେ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜନସମ୍ପର୍କ ପଦଯାତ୍ରା ନେଇ ଦଳ ପକ୍ଷରୁ ନୂତନ ଭାବେ ତିଆରି ହୋଇଥିବା କମିଟି ରାଜ୍ୟର ସମସ୍ତ କର୍ମକର୍ତ୍ତା, ବିଧାୟକ, ବିଧାୟିକା, ପ୍ରାର୍ଥୀ, ବ୍ଲକ ଓ ନଗର ଉନ୍ନୟନ କର୍ମକର୍ତ୍ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ସୂଚିତ କରାଯାଇଛି ଯେ ଦୁଇଟି ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା ହେବ ନେଇ ବିଜେଡି ମୁଖିଆ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ପଦଯାତ୍ରା ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପୂଜା ପରେ ପୁଣି ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ତେବେ ଏଥିସହିତ ଅକ୍ଟୋବର 9 ତାରିଖ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ତିଥିରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ, ଯେଉଁଥିରେ ସୋସିଆଲ ମିଡିଆରୁ ଅଧିକ ସକ୍ରିୟ କରିବା ସହିତ ପଦଯାତ୍ରା ଓ ସଭ୍ୟ ଗ୍ରହଣ ଅଭିଯାନର ବିପୁଳ ସଫଳତା ଦିଗରେ ନିଷ୍ଠାପର ଭାବରେ କାର୍ଯ୍ୟ କରାଯିବ। ତେବେ ସଦସ୍ୟତା ଅଭିଯାନକୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଓ କ୍ଷେତ୍ରୀୟ ସ୍ତରରେ ମଧ୍ୟ ବ୍ୟାପକ କରାଯିବ ବୋଲି ଦେବୀ ମିଶ୍ର କହିଛନ୍ତି। ତେବେ ଏହାକୁ ଦେଖି କୁଆଡ଼େ ଶାସକ ଦଳର ଶିବିରରେ କମ୍ପନ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ନବୀନଙ୍କ ଏଭଳି ଆଭିମୁଖ୍ୟ କେତେ ଦୂର ସଫଳ ହେଉଛି। Bureau report, live life Odia.